ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ଏହି ଆସୁଥିବା ନୂଆବର୍ଷଟି ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି, ଅନେକ ଖୁସି ଆଣିକରି ଆସୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଭିଡ଼ିଓଟି ଆମେ ଜାଣିବା ମେଷ ରାଶି, ବୃଷ ରାଶି ଓ ମିଥୁନ ରାଶି, ଏହି ତିନିଟା ରାଶି ବ୍ୟକ୍ତିଙ୍କ ପାଇଁ ଆସୁଥିବା ଏହି ନବବର୍ଷଟି, ସମ୍ପୂର୍ଣ୍ଣ ନବବର୍ଷ ଆପଣଙ୍କ ପାଇଁ କିପରି ରହିବ, କେଉଁ କ୍ଷେତ୍ରରେ ଆପଣ ଉନ୍ନତି କରିବେ, କେଉଁ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କତାର ଆବଶ୍ୟକତା ରହିଛି ତାହା ମଧ୍ୟ ଜାଣିବେ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆସନ୍ତୁ କି ମେଷ ରାଶି ବ୍ୟକ୍ତିଙ୍କ ପାଇଁ 2024ର ନବବର୍ଷଟି ଆପଣଙ୍କ ପାଇଁ କିପରି ରହିବାର ଅଛି। ଦେଖନ୍ତୁ, ବର୍ଷର ପ୍ରଥମ 6 ମାସ ବ୍ୟାପାର ବାଣିଜ୍ୟରେ ପରିଶ୍ରମ ଅନୁସାରେ ସଫଳତା ଓ ଲାଭ ଆପଣ ପାଇବେ। ଯେଉଁମାନେ ଗତ ବର୍ଷରୁ ଓଡ଼ିଶା ବାହାରେ ବା ବିଦେଶରେ ବ୍ୟାପାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେମାନେ ଫେବୃଆରୀ ଓ ମାର୍ଚ୍ଚ ମାସରେ ସଫଳତା ପାଇପାରିବେ। ଜନକଲ୍ୟାଣ କାର୍ଯ୍ୟ ଓ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ବର୍ଷଟି ବହୁତ ଭଲ ରହିବ। ଚାକିରିଜୀବୀ ବ୍ୟକ୍ତିଙ୍କ ପାଇଁ ମନଲାଖି ପରିବର୍ତ୍ତନ ଆସିବ। ବହୁ ରାଷ୍ଟ୍ରୀୟ କମ୍ପାନୀରେ ଚାକିରିର ସୁଯୋଗ ଆସିପାରେ। ବର୍ଷର ଶେଷାର୍ଦ୍ଧରେ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଧୈର୍ଯ୍ୟ କରି ନୂଆ କୌଶଳରେ କାମ କରିବାକୁ ହେବ। ଯେଉଁ ଦମ୍ପତିମାନଙ୍କର ବୈବାହିକ ଜୀବନ ଅଶାନ୍ତି ଭିତରେ ଦେଇ ଗତି କରୁଛି, ସେମାନେ ଅଲଗା ଅଲଗା ରହିବେ, କିନ୍ତୁ ଛାଡ଼ପତ୍ର ଦେଇପାରନ୍ତି। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ପ୍ରେମରେ କିଛି ଦଗା ମିଳିପାରେ, ଆପଣ ସାବଧାନ ରୁହନ୍ତୁ ଏବଂ କିଛି ପ୍ରେମୀ ସଫଳତା ମଧ୍ୟ ଲାଭ କରିବେ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରିବେ। ମାର୍ଚ୍ଚ ମାସରୁ ରକ୍ତଚାପ ଓ ମଧୁମେହ ରୋଗୀଙ୍କ ସ୍ୱାସ୍ଥ୍ୟରେ ସୁଧାର ହେବ। ତା ସହିତ ନବଦମ୍ପତିମାନଙ୍କ ପାଇଁ ଏ ବର୍ଷଟି ବହୁତ ହିଁ ସୁଖଦ ଅନୁଭୂତିପୂର୍ଣ୍ଣ ରହିବ। ଘରକୁ ନୂଆ ଅତିଥି ଆସିପାରନ୍ତି, ଅର୍ଥାତ୍ ନୂଆ ଶିଶୁଙ୍କର ଆଗମନ ହୋଇପାରେ। ପତିପତ୍ନୀଙ୍କ ପ୍ରେମ ସମ୍ପର୍କରେ ସୁଧାର ଆସିବ। ପୁଅ ଝିଅଙ୍କ ବାହାଘର ପାଇଁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କ ଇଚ୍ଛା ପୂରଣ ହେବ। ଭୁଲ ବୁଝାମଣାରୁ ଯଦି କୌଣସି ବନ୍ଧୁଙ୍କ ସହ ମତାନ୍ତର ବା ମନାନ୍ତର ହୋଇଥାଏ ବା ସମ୍ପର୍କରେ କିଛି ଫାଟ ସୃଷ୍ଟି ହୋଇଥାଏ, ତାହେଲେ ସେ ଏ ବର୍ଷ ସେହି ଭଙ୍ଗା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ପରିବାର ସହିତ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି। ଏ ବର୍ଷ ପରିବାରର ମାନସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ରହୁଅଛି। ଆପଣଙ୍କୁ ଆପଣଙ୍କର ଭାଇ ଭଉଣୀଙ୍କର ସହଯୋଗ ମିଳିବ। ଆର୍ଥିକ ଦିଗରୁ ମଧ୍ୟ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଭାଗ୍ୟ ଆପଣଙ୍କର ସାଥ ଦେବ। ଏହି ବର୍ଷଟି ଆପଣଙ୍କ ପାଇଁ ଖୁବ୍ ଭାଗ୍ୟଶାଳୀ ହୋଇପାରେ। କୌଣସି ସମ୍ପତ୍ତି କ୍ରୟ କରିପାରନ୍ତି। ଟୁର୍ ଆଣ୍ଡ ଟ୍ରାଭେଲ୍ସରେ ହୋଟେଲ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଭଲ ରହିବ ଏହି ବର୍ଷଟି ଆପଣଙ୍କ ପାଇଁ। ଏହି ବର୍ଷ ଆପଣ କୌଣସି ନୂତନ କାମ ଆରମ୍ଭ କରିପାରନ୍ତି। ଚାକିରି କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତି ହୋଇପାରେ। ରୋଜଗାର ବଢ଼ିବାର ସମ୍ଭାବନା ବି ରହୁଅଛି। କର୍ମକ୍ଷେତ୍ରରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ରହିବ। ବିଦେଶ ଯାତ୍ରାର ସୌଭାଗ୍ୟ ମିଳିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ବର୍ଷଟି ଆପଣଙ୍କ ପାଇଁ ମଧ୍ୟ ସୁଖ ନେଇକରି ଆସୁଅଛି। ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିଛି ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ତ ଏହି ବର୍ଷ ଆପଣ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ଦୂରଯାତ୍ରାକୁ ଯଦି କୌଣସି ଦୂରଯାତ୍ରା କରୁଛନ୍ତି ତ ସାବଧାନ ଓ ସତର୍କ ରୁହନ୍ତୁ। କିନ୍ତୁ ଅଗଷ୍ଟ ମାସ ପରେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଗୁଡ଼ିକ ସୁଖପୂର୍ଣ୍ଣ ବ୍ୟତୀତ ହେବ। ମେଷରାଶି ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ଆପଣଙ୍କର ଆରାଧ୍ୟ ଦେବ ରହିବେ ହନୁମାନଜୀ। ତ ଆପଣ ହନୁମାନଜୀଙ୍କର ପୂଜା ଆରାଧନା କରନ୍ତୁ, ଆପଣଙ୍କୁ ଅନେକ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ମିଳିବ। ଏବଂ ଯଦି ଆପଣ ମେଷରାଶିର ବ୍ୟକ୍ତି ଏ ଭିଡ଼ିଓଟିକୁ ଦେଖୁଛନ୍ତି ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ 2024ର ନବବର୍ଷ। ଦେଖନ୍ତୁ, 2024ର ନବବର୍ଷ ଆପଣଙ୍କ ପରିବାରରେ ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କଳିଝଗଡ଼ାର ବାତାବରଣ କିଛି ଲାଗି ରହିପାରେ। ଆକସ୍ମିକ ଭାବରେ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ତ ଏଥିପ୍ରତି ଆପଣ ସାବଧାନ ରୁହନ୍ତୁ। ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିନପାରେ। ଛୋଟ ଛୋଟ କଥାର ଝଗଡ଼ା ସୃଷ୍ଟି ହୋଇପାରେ। ପରସ୍ପର ମଧ୍ୟରେ ଭଲ ବୁଝାମଣା, ସ୍ନେହ, ପ୍ରେମ ରହିନପାରେ। ପତି ପତ୍ନୀଙ୍କୁ କିମ୍ବା ପତ୍ନୀ ପତିଙ୍କୁ ବୁଝାଇବାରେ ସଫଳ ହେବେ ନାହିଁ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନେ ଏ ବର୍ଷ ରିଲେସନସିପ୍ରେ ରହିବାର ସୁଯୋଗ ପ୍ରାପ୍ତ କରିବେ। ଯେଉଁମାନଙ୍କର ବିବାହ ପାଇଁ କଥାବାର୍ତ୍ତା ଚାଲିଛି, ସେମାନଙ୍କର ସମ୍ପର୍କ ହେଉ ହେଉ ଅଳ୍ପରେ ଭାଙ୍ଗିଯିବ। ଏପରି କିଛି ଆଶଙ୍କା ରହୁଅଛି। କୌଣସି ଅଜଣା ବ୍ୟକ୍ତିଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ବାପା ମାଆଙ୍କର ପରାମର୍ଶ ମାନି ଚଳନ୍ତୁ। ଆର୍ଥିକ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ନୂଆ ଘର କ୍ରୟ କରିପାରନ୍ତି କିମ୍ବା ନୂଆ ଘରଟିଏ ତିଆରି କରିପାରନ୍ତି। ବିବାଦରେ ଫସିଥିବା ଟଙ୍କା ଆପଣଙ୍କ ହାତକୁ ଆସିବ, ଏପରି କିଛି ସମ୍ଭାବନା ରହୁଅଛି। ଏହି ବର୍ଷ ଆପଣ ସୁନା କିମ୍ବା ହୀରା ଗହଣା କିଣିପାରନ୍ତି। କ୍ୟାରିୟର ଦୃଷ୍ଟିରୁ ମଧ୍ୟ ଏହି ବର୍ଷଟି ଆପଣଙ୍କ ପାଇଁ ଶୁଭ ସମାଚାର ନେଇକରି ଆସୁଅଛି। ବ୍ୟବସାୟୀଙ୍କ ନିମନ୍ତେ ଏ ବର୍ଷଟି ଖୁବ୍ ଭଲ ରହିବ। ତେବେ କୌଣସି ପ୍ରକାରର ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ମାର୍ଚ୍ଚ ପରେ ଆରମ୍ଭ କରନ୍ତୁ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ତରତର ହୁଅନ୍ତୁ ନାହିଁ।
ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଜୁଲାଇ କିମ୍ବା ଅଗଷ୍ଟରେ ଆପଣ ଚାକିରି ବଦଳାଇ ପାରନ୍ତି। ଏକାଗ୍ରତା କମ୍ ରହିବ। ମାତା ପିତା ଓ ଗୁରୁଜନଙ୍କ ପରାମର୍ଶ ମାନି ଚଳନ୍ତୁ। ବର୍ଷର ପ୍ରଥମ 4 ମାସ ଆପଣଙ୍କୁ ଅଧିକ ପରିଶ୍ରମ ଓ ସଂଘର୍ଷ କରିବାକୁ ହେବ। ଗ୍ରହ ଚଳନ ଦୃଷ୍ଟିରୁ ମେରୁ ଜୁଲାଇ ମାସ ମଧ୍ୟରେ ଆୟରେ ଉନ୍ନତି, ଚାକିରିରେ ପଦୋନ୍ନତି, ନୂଆ ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ଶୁଭାରମ୍ଭ ଆପଣ କରିପାରନ୍ତି ଏବଂ କଳା ଜଗତରେ ଥିବା ଲୋକଙ୍କ ଲାଗି ବହୁତ ବଡ଼ ସୁଯୋଗ ଆପଣଙ୍କ ପାଇଁ ଅପେକ୍ଷା କରି ରହିଅଛି। ଅବିବାହିତ ବ୍ୟକ୍ତିମାନେ ଲଭ୍ ଲାଇଫ୍ ପାଇଁ ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ସମୟ ରହୁଅଛି। କିଛିଟା ସମସ୍ୟା ରହୁଥିଲେ ମଧ୍ୟ ଆପଣ ସଫଳ ମଧ୍ୟ ହେବେ। ଅଗଷ୍ଟରୁ ନଭେମ୍ବର ମାସ ମଧ୍ୟରେ ଅଫିସରେ ନିଜକୁ ଶାନ୍ତ ରଖି ନିଜର କାମ କରିବାକୁ ହେବ। ହୋଇପାରେ ତ ଚାକିରି ବଦଳାଇବା ପାଇଁ ମଧ୍ୟ ତରବରିଆ ନିଷ୍ପତ୍ତି କିଛି ନେଇପାରନ୍ତି, କିନ୍ତୁ ଏପରି କରନ୍ତୁ ନାହିଁ। ଆପଣ ଏଥିରେ ଭୁଲ କରିପାରନ୍ତି। ପାରିବାରିକ ଜୀବନ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ଏପ୍ରିଲ ମାସଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ସମୟ ବ୍ୟୟ ନ କରି ଅଧିକ ପରିଶ୍ରମ କରନ୍ତୁ, ତେବେ ହିଁ ଆପଣ ଆପଣଙ୍କ ଜୀବନରେ ସଫଳତା ଲାଭ କରିବେ। ମନ ଚାହୁଁଥିବା କଲେଜରେ ଆପଣ ନାମ ଲେଖିପାରିବେ। ଆପଣ ଆପଣଙ୍କର ଓଜନ ପ୍ରତି ଦୃଷ୍ଟି ଦିଅନ୍ତୁ। ହାଡ଼ ଗଣ୍ଠିଜନିତ ରୋଗ, କାଶ, ଥଣ୍ଡା, କଫଜନିତ ରୋଗରେ ଆପଣ ପୀଡ଼ିତ ହେବାର ସମ୍ଭାବନା ରହୁଅଛି, ତ ଏଥିପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ବୃଷ ରାଶିର ବ୍ୟକ୍ତି, ଆପଣଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ଶନିଦେବଙ୍କର ପୂଜା ଆରାଧନା, ଶନିଦେବଙ୍କର ଉପାସନା ଆପଣଙ୍କ ଜୀବନରେ ଅନେକ ସମସ୍ୟାକୁ ସମାଧାନ କରିଦେବ। ଅନେକ ସୁଖ ସମୃଦ୍ଧି ଏବଂ ଅନେକ ପଦରେ ଆପଣ ଉନ୍ନତି କରିପାରିବେ। ତ ଶନିଦେବଙ୍କର ପୂଜା ଅର୍ଚ୍ଚନା ଆପଣ ଏହି ବର୍ଷ କରନ୍ତୁ, ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ହିଁ ଶୁଭ ରହିବ। ତ ଯଦି ଆପଣ ବୃଷ ରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଜାନୁଆରୀରୁ ଆରମ୍ଭ କରି ଏପ୍ରିଲ ମାସ ମଧ୍ୟରେ ବ୍ୟାପାରରେ ଉନ୍ନତି, ଆୟରେ ଉନ୍ନତି, ବିଦେଶରେ ଚାକିରି, ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି, ଜମି କିଣାବିକାରେ ଯଥେଷ୍ଟ ଲାଭ, ପରିବାରରେ ଉତ୍ସବର ବାତାବରଣ ଏବଂ ପ୍ରେମ ସମ୍ବନ୍ଧ ଆପଣଙ୍କର ବିବାହରେ ପରିଣତ ହେବ। ତାପରେ ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ହେବ। ଆଖି ବନ୍ଦ କରି କାହା ଉପରେ ବି ଆପଣ ଭରସା କରନ୍ତୁ ନାହିଁ। ଏହା ହିଁ ଏହି ବର୍ଷ ଆପଣଙ୍କ ପାଇଁ ଉପଦେଶ ରହୁଅଛି। ପୁଞ୍ଜି ବଜାରରେ ନିବେଶ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନେବା ଉଚିତ। ଚାକିରିରେ ଦୂରସ୍ଥାନକୁ ବଦଳି ହୋଇପାରନ୍ତି। ପରିବାରରେ ଅଶାନ୍ତି ବଢ଼ିପାରେ। କାନ୍ଦିବାର ଯୋଗ ରହୁଅଛି। କୌଣସି ଦୁଃଖ ମିଳିପାରେ। ବିଦେଶରେ ଅଧ୍ୟୟନ ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କର ଆଶା ପୂରଣ ହେବ। ସମୟ ସମୟରେ ନିଜର ଓ ବାପା ମାଆଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆପଣଙ୍କ ପାଇଁ ଏହି ନୂତନ ବର୍ଷଟି ମିଶ୍ରିତ ଫଳାଫଳ ନେଇକରି ଆସୁଅଛି। ଅନେକ ଅସୁବିଧାଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଖୁସିର ଖବର ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କର ବନ୍ଧୁବାନ୍ଧବ ଖୁବ୍ ସହଯୋଗ କରିବେ। ବିବାହିତ ବ୍ୟକ୍ତି ପରକୀୟା ପ୍ରୀତିରେ ଜଡ଼ିତ ହୋଇପାରନ୍ତି। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ସମସ୍ୟା ବୃଦ୍ଧି ପାଇପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ଅଳ୍ପ ବହୁତ ଝଗଡ଼ା ଲାଗି ରହିବ। ଶାଶୁ ଓ ବୋହୂମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ। ନୂଆ କରି ବିବାହ କରିଥିବା ବ୍ୟକ୍ତିଙ୍କ ନିମନ୍ତେ ଏହି ବର୍ଷଟି ଖୁବ୍ ଭଲ। ଯଦି ଆପଣ ଅବିବାହିତ ଅଛନ୍ତି, ତାହେଲେ ଆପଣଙ୍କ ନିମନ୍ତେ ବିବାହ ପ୍ରସ୍ତାବ ଆସିପାରେ। ଏହି ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ସୁଖ ଶାନ୍ତି ମିଳିବ। ନିବେଶ କରୁଥିବା ପୁଞ୍ଜିରେ ଲାଭ ମିଳିବ। ଯଦି ଆପଣଙ୍କର କୌଣସି ବିବାଦ ଚାଲୁଅଛି ଏବଂ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଛି, ତାହେଲେ ଏହି ବର୍ଷ ତାହାର ସମାଧାନ ହୋଇଯିବ ଏବଂ ଫଇସଲା ଆପଣଙ୍କର ହିତରେ ହୋଇପାରେ। ନୂଆ ବ୍ୟବସାୟରେ ଉନ୍ନତି ହେବ ଏବଂ ରୋଜଗାର ବଢ଼ିବ। ଚାକିରି କରିଥିବା ବ୍ୟକ୍ତିମାନେ ଏ ବର୍ଷ ମିଶ୍ରିତ ଫଳ ଲାଭ କରିବେ। କର୍ମକ୍ଷେତ୍ରରେ ସେମାନଙ୍କୁ ଚ୍ୟାଲେଞ୍ଜର ସମ୍ମୁଖୀନ କିଛି କରିବାକୁ ପଡ଼ିପାରେ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଅଗଷ୍ଟ ମାସ ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ଖୁବ୍ ଭଲ ରହୁଅଛି, ଅର୍ଥାତ୍ ଅଗଷ୍ଟ ମାସଠାରୁ ଆପଣଙ୍କ ପାଇଁ ସମୟ ଭଲ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷ ଆପଣଙ୍କ ପାଇଁ ବେଶ ସୁଖଦ ରହିବ। ମାନସିକ ଶାନ୍ତି ମିଳିବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା କିଛି ବିଚଳିତ କରିପାରେ। ଖାଦ୍ୟ ପାନୀୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଯତ୍ନବାନ ହୁଅନ୍ତୁ। ନିଜ ଶରୀରର ଯତ୍ନ ନିଅନ୍ତୁ, ଅବହେଳା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ବର୍ଷଟି ଖୁବ୍ ଶୁଭ ରହିବ। ପ୍ରତିଯୋଗିତାରେ ସଫଳତା ପ୍ରାପ୍ତ କରିବେ। ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେଥିରେ ଆପଣଙ୍କୁ ଏହି ବର୍ଷ ସଫଳତାର ଯୋଗ ରହୁଅଛି। ତାହା ଥିଲା ମେଷ, ବୃଷ ଏବଂ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ନବବର୍ଷ କିପରି ରହିବ। ମିଥୁନ ରାଶି ବ୍ୟକ୍ତି, ଏହି ବର୍ଷ ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆଣିବ। ତ ଏହି ବର୍ଷ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ଆପଣ ଜୀବନରେ ଅନେକ ସଫଳତା ଲାଭ କରିବେ। ଏବଂ ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ଆପଣ ନିଶ୍ଚିନ୍ତ ଜୟ ମା ଲକ୍ଷ୍ମୀ ଲେଖନ୍ତୁ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।